ହାଏ ସାଙ୍ଗମାନେ, ସ୍ୱସ୍ତି ତୃପ୍ତିରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବୁଲିବା ପାଇଁ ଆସିଛି ଗୋଟିଏ ଟୁରିଷ୍ଟ ପ୍ଲେସ୍। ଏ ଟୁରିଷ୍ଟ ପ୍ଲେସ୍ଟି ଗୋଟିଏ ଗାଁ ଭିତରେ ଅବସ୍ଥିତ। ଆଉ ଏ ଟୁରିଷ୍ଟ ପ୍ଲେସ୍ ଜଣିଏ ଲୋକ ହିଁ ତିଆରି କରିଛନ୍ତି। ମୁଁ ପ୍ରଥମେ ମେନ୍ ଗେଟ୍ରେ ଏଣ୍ଟ୍ରି କଲି। ଏଣ୍ଟ୍ରି କରିକି କିଛି ବାଟ ଗଲା ପରେ ତାପରେ ଆପଣଙ୍କୁ ଗୋଟେ ଟିକେଟ୍ କାଉଣ୍ଟର ମିଳିବ। ଠିକ୍ ଅଛି, ମୁଁ ସେଇ ଟିକେଟ୍ କାଉଣ୍ଟର ମଧ୍ୟ ଆପଣଙ୍କୁ ଦେଖେଇବି ଆଉ ପର୍ ହେଡ଼୍ କେତେ ଟଙ୍କା ଟିକେଟ୍ କାଟାଯାଏ ସେଠି, ସେଟା ମଧ୍ୟ ଦେଖେଇବି। ଏଇଟା ମନେ ରଖନ୍ତୁ, ଏ ପାର୍କଟି ଏକର ଏକର ଜାଗାରେ ଅବସ୍ଥିତ। ଆଉ ଏଇଟା ଦେଖନ୍ତୁ, ଟିକେଟ୍ କାଉଣ୍ଟର ଯେଉଁ ଡାହାଣ ପଟେ କଣରେ ଅଛି, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆଉ ଜଣିଏ ଲୋକ ଏ ପାର୍କକୁ ତିଆରି କରିଛନ୍ତି ଆଉ ସିଏ ଏଇଟା ଗୋଟେ ବିଜନେସ୍ କରିଛନ୍ତି। ମାନେ ଏଠି ଯେଉଁମାନେ ଆସିବେ, ପର୍ ହେଡ଼୍ 25 ଟଙ୍କା ଟିକେଟ୍ ପଡ଼ିବ ଆଉ ସେମାନେ ଟିକେଟ୍ କାଟି ପାର୍କ ବୁଲି ଯିବେ। ଏଠିରେ ଭୋଜିର ସୁବିଧା ଅଛି। ଏଠିରେ ମ୍ୟାରେଜ୍ ମଧ୍ୟ ହୁଏ। ଏଇ ପାର୍କରେ ମ୍ୟାରେଜ୍ ମଧ୍ୟ ଆରେଞ୍ଜମେଣ୍ଟ ହୁଏ। ଏଠି ବଡ଼ ମଣ୍ଡପର ମଧ୍ୟ ସୁବିଧା ଅଛି। ଏଠି ଦେଖନ୍ତୁ, ଦୋଳି ମଧ୍ୟ ପଡ଼ିଛି। ଆଉ ଏଠି ବାଁ ପଟେ ଗୋଟେ ଦୋକାନ ମଧ୍ୟ ଅଛି। ଆପଣ ସେଠୁ କିଛି ଜିନିଷ କିଣିକି ନେଇକି ଖାଇ ମଧ୍ୟ ପାରିବେ। ଛୋଟିଆ ଦୋକାନଟିଏ, ବେଶୀ ବଡ଼ ଦୋକାନ ନୁହଁ। ଏଇଟା ଦେଖନ୍ତୁ, ମେନ୍ ଗେଟ୍ରେ ମୁଁ ଆଗେ ପ୍ରଥମେ ପଶିଲି, ତାପରେ ଏଠି ଟିକେଟ୍ କାଟିଲି। ଆଉ ଏ ପାର୍କରେ ନା ସ୍ତ୍ରୀ ଲୋକମାନେ ବହୁତ କାମ କରନ୍ତି। ମୁଁ ଆପଣଙ୍କୁ ଦେଖେଇବି। ଏଇନା ପାଣି ଦେଉଛ ନା?
ହଁ।
କେତେଟା ପର୍ଯ୍ୟନ୍ତ ଏଇନା କାମ କରିବେ ଏଠି?
ଇଆଡ଼େ
ହଁ,
5:30।
5:30 ନା? ଏଇ ଯେଉଁ ପାଣି ଅଛି ଏଠି କ'ଣ ହେଉଛି?
ମାଛ।
ମାଛ ଛଡ଼ା ହେଇଛି। ଓହୋ, ଏଠି ସବୁବେଳେ ସବୁଠୁ କେଉଁ ସମୟରେ ଅଧିକ ଭିଡ଼ ହୁଅନ୍ତି?
କୋଉଠି ବାଟ ଦେଖିଲ ନାହିଁ।
4ଟା ବେଳେ? ଓ, 4ଟା ବେଳେ ନାଇଁ? ସେପଟରେ କ'ଣ ଅଛି? ଚଢ଼େଇ ଫଢ଼େଇ ଅଛନ୍ତି?
ଚଢ଼େଇ ନାହିଁ। ଖାଲି।
ଏଠି ମାଉସୀ ସବୁଦିନ ମଜୁରୀ ନେଇ କାମ କର ନା ମାସିକିଆ?
ମାସିକିଆ।
ମାସିକିଆ। ହଉ, ଭଲ। ମାନେ ଘରେ ରହିବା ଅପେକ୍ଷା କାମ କରିବାଟା ଠିକ୍। ବଢ଼ିଆ ପାର୍କଟା ହେଇଛି ନାଇଁ କି?
ହଁ।
ଆଜ୍ଞା।
ଖଟିଲେ ଖାଇବା ଆଉ।
ହଁ।
ଘରେ ବସିଲେ
ହୁଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ହେଇଛି। ଆଉ ଲୋକମାନେ ଏଠି ସବୁ କାମ କରୁଛନ୍ତି ଏସବୁ ବଗିଚାର ଯତ୍ନ ନେବା ପାଇଁ। ତୃପ୍ତି ସଫାରୀ ହେଉଛି ଏ ଜାଗାର ନାଁ। ପୁରା ଆନନ୍ଦ। ଠିକ୍ ଅଛି, ଦେଖନ୍ତୁ କେତେ ସୁନ୍ଦର ମେଣ୍ଟେନ୍ କରାଯାଉଛି। ଖରା କାଟୁଛି କି ମାଉସୀ? ଖରା କାଟୁଛି? ଏଇଠି ସବୁଦିନ କାମ କରନ୍ତି ନାଇଁ?
ହଁ, ସବୁଦିନ।
ଓହୋ, ଏଇଟା ମାନେ ପର୍ସନାଲ କେଉଁ ଜଣେ ଲୋକଙ୍କର ନା
ହଁ, ଜଣା।
ଜଣଙ୍କର ନା? ଓହୋ, ନିଜ ଜାଗାରେ ପାର୍କ କରିଛନ୍ତି ଆଉ ଗୋଟେ ବିଜନେସ୍ ଚାଲିଛି ନାଇଁ କି?
ହୁଁ।
ଏଇଟା ଆପଣଙ୍କ ଡେଲି ମଜୁରୀ ନା ମାସିକିଆ?
ମାସିକିଆ।
ଘର ଏଇ ପାଖରେ। ଏଇଟା କି କୋଳି ହେଇଛି?
କଣ ହେଇଛି?
ଏଇଟା ଖାଆନ୍ତି?
ନାଇଁ।
ଏଁ?
ନାଇଁ।
ଓହୋ, ଖାଆନ୍ତିନି ନାଇଁ କି? ଓ, ସେଇଥିପାଇଁ ଏତେ ସାରା କୋଳି ଅଛି ଗଛରେ, ନହେଲେ ରହିନଥାନ୍ତା। ଆଉ ଏଇଟା ପାଚି ଯାଇଛି ବୋଧେ। କ'ଣ କୋଳି ଏଇଟା?
ଏଟା ମୁଁ ଜାଣିନାହିଁ କଣ କରୁଛେ।
ଓହୋ, ଏଠି ଲୋକ କୋଉ ସମୟରେ ବେଶୀ ଭିଡ଼ ହୁଅନ୍ତି?
ଥଣ୍ଡା ଦିନରେ।
ଭୋଜି କରନ୍ତି? ଭୋଜି କୋଉ ପଟରେ ହୁଏ? ସେପଟରେ?
ସବୁ କରନ୍ତି। ସେ ନୂଆ ବର୍ଷ ବଡ଼ ଦିନ ଗାଁ ସେଇଠି।
ଓହୋ, ଏଠି ଆଉ କୋଉଠି କ'ଣ କ'ଣ ବୁଲିବା ଜାଗା ଅଛି?
ସେ ଏପଟରେ ଯିବ ବୁଲିବା ଅଛି ଜାଗା।
କ'ଣ ଅଛି ସେପଟରେ ସବୁ?
ଫୁଲ ବଗିଚା।
ଓହୋ, ମାନେ ଏପଟରେ ଆଉ କ'ଣ ଅଛି ଏପଟରେ?
ପାର୍କ। ଏପଟେ ଦୋଳି ଖାଲି।
ଦୋଳି। ଓହୋ, ଛୋଟ ଛୁଆ ନା, ଆମେ ବି ଖେଳିପାରିବୁ।
ହଁ, ତମେ ବି ଖେଳିବ, ଛୋଟ ବି ଖେଳିବ, ବଡ଼ ବି ସମସ୍ତେ।
ହଁ,
ସେପଟେ ଯିବ ବାହାଘର।
ଦେଖନ୍ତୁ କହୁଛନ୍ତି କ'ଣ ଏଠି ବାହାଘର ବି ହୁଏ?
ହଁ, କାଲି ଗୋଟେ ବାହାଘର।
ଓହୋ, ତାହେଲେ ଏତେ ବଢ଼ିଆ ଜାଗାଟା ନାଇଁ?
ଦେଖି ଆସିବ।
ହଉ, ଦେଖିବା ଏପଟେ ପାର୍କ କ'ଣ କହୁଛ, ବୁଲି ଆସିବା। କୋଉପଟେ ବାହାରିବା ବାଟ? ଯୋଉପଟେ ଆଇଲି ଯିବା
ସେପଟେ ଯିବ।
ନା? ମୁଁ ଏଇ କଣରେ ଆସିଲି ଯେ।
ସେଠି।
ଦେଖନ୍ତୁ କେତେ ସୁନ୍ଦର ଟୁରିଷ୍ଟ ପ୍ଲେସ୍।
ମାନେ ପୁରା ଗାଁ ଭିତରେ ଏଇଟା ଅବସ୍ଥିତ, ଠିକ୍ ଅଛି। କିନ୍ତୁ ଏତେ ସୁନ୍ଦର ହେଇଥିବ ବୋଲି ମୁଁ ଭାବି ବି ନଥିଲି। ବହୁତ ଖୋଜି ଖୋଜି ଆସିଛି, ରାସ୍ତା ବହୁତ ବାଉଳା ହେଇଛି, ମାନେ ଗାଁ ଭିତରେ ପୁରା ଏଇଟା ଅବସ୍ଥିତ, ଠିକ୍ ଅଛି, କେଉଁଝର ଜିଲ୍ଲାର। ଦେଖନ୍ତୁ, ଫୁଲ ଗଛ ପୁରା ଲାଗିଛି। ଶୀତ ଦିନେ ଆଉ ଏଠି ପ୍ରବଳ ଭିଡ଼ ହୁଏ, ମୁଁ ଶୁଣିବାକୁ ପାଇଥିଲି କିନ୍ତୁ ଜାଣିନଥିଲି। ଏତେ ସୁନ୍ଦର ଜାଗା ମାନେ ନିଶ୍ଚିତ ଭିଡ଼ ହେଉଥିବ, ବହୁତ ଭିଡ଼ ହେଉଥିବ, କାରଣ ଏତେ ପାର୍କ ମୁଁ ବୁଲିଛି କିନ୍ତୁ ଏଇଟା ବହୁତ ଭଲ ଲାଗିଲା। ଏଇଟା କ'ଣ ଜଣେ ପର୍ସନାଲ ଲୋକଙ୍କର ଏଇ ପାର୍କଟା, ଠିକ୍ ଅଛି। ଏଠି ଲୋକମାନେ ପରମାନେଣ୍ଟଲି ମନ୍ଥଲି ପୁରା କାମ କରନ୍ତି, ପାଣି ଦେବାଠୁ ମେଣ୍ଟେନ୍ କରି, ଗଛ ଲଗେଇବାଠୁ ଆରମ୍ଭ କରି ନୂଆ ନୂଆ ଗଛ, ନୂଆ ନୂଆ ଫୁଲ। ଦେଖନ୍ତୁ, ଏଇସବୁ ତଳି ପଡ଼ିଛି ଗଛମାନଙ୍କର, ଠିକ୍ ଅଛି। ଶୀତ ଦିନେ ଆହୁରି ସୁନ୍ଦର ହେଇଯାଉଥିବ। ଶୀତ ଦିନେ ତ ମୁଁ ଆସିନି, ମୁଁ ଆଜି ଏବେ ଆସିଛି, ଖରା ସିଜିନ୍, ଏବେ ମାର୍ଚ୍ଚ ମାସ ହେଇଗଲାଣି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ମେଣ୍ଟେନ୍ କରୁଛନ୍ତି। ଏଇଟା କେଉଁଝର ଜିଲ୍ଲାରେ ଏଇ ଯେଉଁ ପାର୍କଟି ଅବସ୍ଥିତ, ତୃପ୍ତି ସଫାରି ଜାଗାର ନାଁ। ଆଉ ବହୁତ ସୁନ୍ଦର ଟୁରିଷ୍ଟ ପ୍ଲେସ୍, ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏଠି 4ଟା ବେଳେ ଟିକେ ବେଶୀ ଭିଡ଼ ହୁଏ। ଏଠି ବାହାଘର ମଧ୍ୟ ହୁଏ, ଭୋଜି ମଧ୍ୟ ଲୋକମାନେ କରନ୍ତି। ଏଠି ଟିକେଟ୍ ମାତ୍ର 25 ଟଙ୍କା ଟିକେଟ୍ ନିଅନ୍ତି ପର୍ ହେଡ଼୍। ଆପଣ ଯେତିକି ଜଣ ଆସିଥିବେ ସେତେ 25 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଲେଖା ହେଇଛି, ପ୍ରକୃତିକୁ ଭଲ ପାଆନ୍ତୁ, ଏହା ହିଁ ଆପଣଙ୍କ ଭବିଷ୍ୟତ ଗଢ଼ିବ। ନିଶ୍ଚିତ ଏଇଟା କଥା। ଦେଖନ୍ତୁ, ଏଇଟା ଗୋଟେ ପର୍ସନାଲ ପାର୍କ ବୋଲି ବହୁତ ମେଣ୍ଟେନ୍ କରିକି ସେମାନେ ରଖିଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଜିନିଷ କିଛି ହେଇଥାନ୍ତା ତ ବହୁତ ଶୀଘ୍ର ଖରାପ ହେଇଯାନ୍ତା। ଏଠି ବସିବା ପାଇଁ ସୁବିଧା ହେଇଛି। ଗୋଟେ ପୁରୁଣା ବ୍ୟାଟେରୀ ଅଟୋ ଏଠି ରଖାଯାଇଛି, ଦେଖନ୍ତୁ। ଏତେ ବଡ଼ ପାର୍କଟା ଯେ ମୋତେ ବୁଲିବା ପାଇଁ ବି ସମୟ ହେଉନି, ବୁଲି ବୁଲି ଥକି ଗଲିଣି। ଦେଖନ୍ତୁ, ମୟୂର ଚିତ୍ର କେତେ ସୁନ୍ଦର ଭାବେ ଅଙ୍କାଯାଇଛି ଆଉ ଚାରିକର ଫୁଲ ଗଛ ସବୁ ଲଗାଯାଇଛି। କେତେ ବଢ଼ିଆ ମେଣ୍ଟେନ୍ କରାଯାଇଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏ ଜାଗାର ନାଁ ହେଉଛି ତୃପ୍ତି ସଫାରି। ତୃପ୍ତି ମାନେ ପୁରା ଆନନ୍ଦ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଇ କରାଯାଇଛି ଏହି ପାର୍କ। ତାପରେ ଦେଖନ୍ତୁ, ଏଇଠି ବହୁତ ବଡ଼ ବଗିଚାଟା ମଧ୍ୟ ଅଛି, ଗୋଟେ ଆମ୍ବ ବଗିଚା। ଦେଖନ୍ତୁ କେତେ ବଡ଼ ଆମ୍ବ ବଗିଚା, କଦଳୀ ବଗିଚା, ବହୁତ ବଗିଚା ଏଇଠି ଅଛି। ଆଉ ଏଇଠି ବହୁତ ଆମ୍ବ ମଧ୍ୟ ହୁଏ ବୋଲି ଲୋକମାନେ, ମୁଁ ପଚାରିଲି ଯେହେତୁ କହିଲେ ବହୁତ ଆମ୍ବ ଏଠି ହୁଏ, ଠିକ୍ ଅଛି। ସେଥିପାଇଁ ବଡ଼ ଆମ୍ବ ବଗିଚା ଅଛି, ଆମ୍ବରା ବହୁତ ମିଠା ମଧ୍ୟ। ଆଉ ଆପଣ ଯଦି ଜୁନ୍ ଆଡ଼କୁ ଆସିବେ ତାହେଲେ ଏଠି ଆମ୍ବ ମଧ୍ୟ ଆପଣ ଖାଇପାରିବେ, ଠିକ୍ ଅଛି। ଏଇଟା ବହୁତ ବଡ଼ ଆମ୍ବ ବଗିଚାଟେ ମଧ୍ୟ ଏଠି ଅଛି। ଆଉ ଆମ୍ବ ବଗିଚାର ସାଇଡ଼କୁ ଗୋଟେ କଦଳୀ ବଗିଚା ମଧ୍ୟ ଅଛି। ଯଦି ସାଙ୍ଗମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ସବୁ ନୂଆ ନୂଆ ଟୁରିଷ୍ଟ ପ୍ଲେସ୍ ଆଉ ହୋଲସେଲ୍ ମାର୍କେଟ ଏ ବାବଦରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଉଛି।